ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ତ ଦେଖିବା, ଆଜି ଯେହେତୁ ସଣ୍ଡେ, ସମସ୍ତେ ଘରେ କ'ଣ କ'ଣ କରୁଛନ୍ତି। ଦେଖ, ଏଇ ଦି ଜଣଙ୍କର ତ କିଛି କାମ ନାହିଁ, ଡେଲି ଖାଲି ଫୋନ୍ ଦେଖୁଛନ୍ତି। ଆଉ ଦେଖିବା।
ଆପଣ ମାନଙ୍କର ବେଶୀ କାମ। ମୁଁ ଶୋଇ ଶୋଇ ଏବେ ଉଠୁଛନ୍ତି, ଏବେ ସବୁ ଫୋନ ଦେଖୁଥିବେ, ଶୋଇ ଶୋଇ ଏବେ ଉଠୁଛନ୍ତି।
ଆଚ୍ଛା।
10 10।
କଣ କରୁଛ? ଏ ବାଇ ଗୁଡି, ହାଇ କରିଦେଲେ ଆସୁ, ହାଇ କରିଦେ, ହାଇ କରିଦେ। ଏ ବୁଆ ଯାଇ ଆଇ ଯାଇଛନ୍ତି।
ଗୋଟେ ଗିନା ନେଇକି ଯିବୁ।
ଝିଅ ଜୋଇଁ ଆଇଛନ୍ତି, କହୁଛନ୍ତି 50 ଟଙ୍କାର।
ଘୁଗୁନି ତ ଅଲଗା।
ହଁ ଯେ 50 ଟଙ୍କାର, ମାନେ ଏତେ ଜଣ ମେମ୍ବର। ହଁ ଯେ 50 ଟଙ୍କାର କୋଉ ହିସାବରେ କହୁଛ, ମୁଁ ବୁଝିପାରୁନି।
ଘୁଗୁନି 10 ଟଙ୍କା, ଇଏ 50 ଟଙ୍କା।
ତୁ କେତେ ଟଙ୍କା ନେଇଛୁ? ତୁ କେତେ ଟଙ୍କା ନେଇଛୁ କହିଲୁ? 100 ଟଙ୍କାର ସବୁ ଆଣିଦବୁ।
60 ଟଙ୍କା ଆଣିବୁ।
100 ଟଙ୍କା ଭାଇ, ଏତେ ଜଣ ଅଛୁ ଆମେ, କୁଆଡେ
ତୋ ଗାଡିରେ ପଶି ଭାବୁଛୁ ତୁ ନା?
ଆଉ
ତୁ ଭାବେନି, ତୋ ପାଇଁ ଆଉଛୁ।
ଆଉ କାହା ପାଇଁ?
ଏକୁଟିଆ।
କିଏ କିଏ କୁଆଡେ ଖାଇବ?
ତମ ପାଇଁ।
ଆଣିକି ନିଜେ ନିଜେ ହିଁ ଖାଉଛନ୍ତି, ଆମ କାହାକୁ ଦଉନାହାନ୍ତି। ଦେଖ, ସମସ୍ତେ ବଇଛନ୍ତି, ସେ ଏକା କିନ୍ତୁ ଖାଉଛନ୍ତି। ଭଗବାନ, ରୁଦ୍ର କେମିତି ଘଷି ଦଉଛି ମାକୁ ନା? ରୁଦ୍ର, ତେଲ ଲଗେଇ ଘଷୁଛୁ? ହାଁ, ତେଲ ଲଗେଇ ଘଷୁଥିଲୁ? ଦି ହାତରେ, ଦି ହାତରେ ଘଷି, ଗୋଟେ ହାତରେ ନା, ଦି ହାତରେ। ହଁ, ଯାହା ହଉ, କେତେ ବଢିଆରେ ପୁରା ଘଷୁଛି। ମନୁ ଦେଖେ, ରୁଦ୍ର କେମିତି ତାକୁ ଘଷୁଛି। ବୋଉ ପୁରା ତେଲ ଲଗେଇ ପୁରା ଘଷି ଦଉଛି। ଆସ ଦେଖ, ଆସ ଦେଖ, ଦେଖ। ଦେଖିଦେଲୁ? ଭାଇ, କେହି ବି ଘରେ ନାହାନ୍ତି। ମାନେ ଦି ଭଉଣୀ ଏବେ କଣ ଗୋଟେ ପ୍ଲାନ୍ କରିଛନ୍ତି ଗୋଟେଠି ରହିବେ ବୋଲି କି କଣ କେଜାଣି। ଦି ଭଉଣୀ ଯାକ ଦେଖୁନା, ଖାଲି ହସୁଛନ୍ତି ଏମିତି। ମତେ ତ ସେଇଆ ଲାଗୁଛି। ଧନ, ହାଇ କହିଦେଲୁ। ବାବା ଦେଖୁଛ କଣ?
ଚୁମୁକିର ଯୋଉ ଏମିତି କରିକି ଯୋଉ ଏମିତି କାଢି ଦେଇଛୁ, ଯୋଉ ଓ ନ କହିକି ହସୁଛି, ସେ ଯୋଉ ଏମିତି ଏମିତି ମୁଣ୍ଡ କୁଣ୍ଡଉଛି, ସେ କଣ 50 ଥର ଆଜି ଦେଖିକି କହୁଛି, ଯେବେ ବିକି ଭାବୁଛି କେମିତି କରିକି ଆସିଲା। ମୋର କିନ୍ତୁ ମୁଁ କିନ୍ତୁ ନାହିଁ ସେଥିରେ।
ତୁ ଶୋଇଥିଲୁ ନା, ମୁଁ ଆଉ ଇଏ କରିପାରିନି।
ମୁଁ କହୁଛି ମୁଁ ଆଡେ ଆଡେ ଦେଖୁଛି।
କଣ ଖାଉଛୁ?
ଭାତ, ଚିଙ୍ଗୁଡି।
ଆଉ ତ ନାହିଁ। ମୁଁ ବି ତତେ ଏମିତି ଛୋଟବେଳେ ଖୁଆଇ ଦଉଥିଲି, ଜାଣିଛୁ କି ନାହିଁ? ସତରେ ଲ, ମୁଁ ହିଁ ଖୁଆଇକି ତତେ ବଡ କରିଛି। ତୁ ବା ହଗୁରି ହେଇଥିଲୁ, ହଗୁରିଟା ତୁ। ଆସୁ ଆସୁ, ଶୁଣି ଆସୁ, ଶୁଣି ଆସୁ।
ସୁନ୍ଦରିଆ ଗଲା।
ଟାକୁଆ ଗାଲ।
ଦେଖ, ମୋର ଫୁଲକା ଗଲା, ମୋର ଫୁଲକା ଫୁଲକା ଗାଲରେ ନାନୀ।
ଡିମ୍ପଲ କାର ଅଛି? ଇ ଇ।
ତୋର ହଉଛି, ତୋର ହଉଛି, ତୋର।
ଦେଖି। ସବୁ ଗୋଟେ ଫ୍ରେମରେ ମାଉସୀ ଝିଆରୀ।
କିଏ ବେଶୀ କ୍ୟୁଟ୍? ମଝିଟା ହେଇଠି ଅଛି।
ମଝିଟା ଟେଣ୍ଟେଣି ଟେଣ୍ଟେଣି ଦାନ୍ତ କଥା କହୁଛି ମାନବ।
କହୁଛି, ମତେ କହୁଛି କି ଆଉ
ହେଇଟା ଆଉ ଗୋଟେ ଆଇଲା ଟେଣ୍ଟେଣି। ଜୀବନେ ଫୁଙ୍କିଦେଲେ ଉଡ଼ିଯିବ ଲାଗୁଛି।
ଅଛି ନା ଯାଇଛି, କୋଉଟା କଣ ମୁଁ ଜାଣିପାରୁନି, ସବୁ ସମାନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ଯିବା ପାଇଁ ଗୋଟେ ଜାଗାକୁ। କୁଆଡ଼େ ଯିବୁ ମୁଁ ବି ଜାଣିନି। ତ ଫାଷ୍ଟ ଚାଲନ୍ତୁ ଯିବା, ତାପରେ ଦେଖାଯିବ କୁଆଡ଼େ ଆମେ ଯାଉଛୁ। ଡ୍ରେସ୍ ଆସିଛି, ଏଇ ଡ୍ରେସଟା ଆସିଛି। ଦେଖ, ଗୋଟେ, ଦିଟା, ତିନିଟା, ଆଉ ଗୋଟେ ପ୍ୟାଣ୍ଟ ବି ଏଇଠି ଅଛି, ଚାରିଟା। ଏତେ ଦିନ ପରେ ଶୁଣୁ ତୁ ମତେ ଇଆଡ଼େ ସେ ମଶା ଧୂପ ଲଗାଉଛ ନା ବାଣ ଫୁଟଉଛ, ମୁଁ ବୁଝିପାରୁନି। ମୁଁ ତ ଅନ୍ନ
ତାହେଲେ ତମେ କାହିଁ କହୁଥିଲ ଯେ ଆଣିଛ ଗାଁକୁ ନବା ପାଇଁ?
ଶୁଣି।
କିଛି ଦବନି।
ଶୁଣି, କାଲି ଗାଁକୁ ଯିବୁ ବୋଲି କେତେ ଖୁସି ନା ଯେ?
ଖୁସି କଣ ଯେ?
ତୁ ବୁଲିକି ଏପଟେ ଗଲୁ, ଏପଟେ ବୁଲି ମୋ ଆଡ଼େ ପୁରା ଅନା।
ସେ ବାଣ ଫୁଟି ସାରୁ।
ନାଇଁ, ବାଣ ପରେ ଫୁଟିବ। ମୁଁ ମଶା ଧୂପ ସେଇନା କରୁଛି।
ଏବୁ କୋଉଠି ପକେଇଲ?
ହଁ ଯେ, ଏତେ ଖୁସି କଣ, ଗାଁକୁ ଯିବୁ ବୋଲି ନା ଆଉ କଣ?
ଖୁସି କଣ?
ସେଇଆ ତ ମତେ ଲାଗୁଛି। ଆଉ ସତ କହ।
ଗାଁକୁ ଯିଏ କେମିତି ହଉଛି?
ଦେଖୁଥିଲୁ ବୋତଲ ସିଆଡ଼େ।
ନା, ବଡ଼ ପୁଅ ଆସିବାରେ ଖୁସି ଗୋଟେ ଅଲଗା ତର ନା। ଅପା, ଦାନ୍ତ ଦେଖିକି ହସୁନ। ତ ଫ୍ରେଣ୍ଡ, ସିମ୍ପଲ୍ ଭିଡ଼ିଓଟା ଆଉ ବହୁତ ଛୋଟ ଭିଡ଼ିଓଟା। ଖାଲି ଘରେ ଏମିତି ନର୍ମାଲ୍ ଗୋଟେ ବସିଥିଲୁ, ସେଦିନ ଗୋଟେ ଭିଡ଼ିଓ କରିଦେଇଥିଲି। ଆଉ ଭିଡ଼ିଓ ମୁଁ ଏଣ୍ଡ କରିନଥିଲି। ଆଉ ସେଦିନ ଟିକେ ସପିଂ କରିଦେଇଥିଲୁ, ବହୁତ ଦିନ ପରେ ସପିଂ କରାହେଲା। ତ ଆଶା କରୁଛି ଆପଣ ଯଦି ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, take care.